ଆମ ସହିତ ଉର୍ମିଳା ମହାପାତ୍ର ଅଛନ୍ତି। ଉର୍ମିଳା ମ୍ୟାଡାମ, ଆପଣ ପାଖକୁ ଯିବି। 71-19 ଓଡିଶାର ରାଜ୍ୟର, ଆପଣ ଦେଖନ୍ତୁ, ରାଜ୍ୟ ଛାଡ଼ି ଦିଅନ୍ତୁ, ଦେଶର ବିଭିନ୍ନ ପ୍ରାନ୍ତରେ ମୋଦି ମ୍ୟାଜିକ କାମ କରୁଛି, କିନ୍ତୁ ଏଇଠି ନବୀନଙ୍କର ଶୋ ନୁହେଁ, ସୁପର ଡୁପର ଶୋ।
ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା ଥିଲା, ରାଷ୍ଟ୍ରୀୟତାକୁ ଆମେ ଗୁରୁତ୍ୱ ଦେଇକି ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଲଢୁଥିଲା, ଯାହା ରେଜଲ୍ଟ ଆମେ ସମସ୍ତେ ଦେଖୁଛେ। ଏବଂ ଏଠି ବିଜେପୁର କଥା ଯେତେବେଳେ ଆମେ ଦେଖିବା, ବିଜେପୁରରେ ଗୋଟେ ଉପନିର୍ବାଚନ ଏବଂ ଏଇ ଉପନିର୍ବାଚନରେ ଆମେ ପ୍ରଥମରୁ କହି ରଖିଛି, ସ୍ଥାନୀୟ ସ୍ତରରେ ଯେଉଁ ବିକାଶର କଥା କହିକି ବିଜୁ ଜନତା ଦଳର ମୁଖିଆ କହିଥିଲେ ଯେ ମୁଁ ବିକାଶ କରିଛି ଏବଂ ସେଟା ଭୋଟ ପାଉଛି। ମୁଁ ଟିକେ ପୂର୍ବରୁ ମଧ୍ୟ ଏକଥା ରଖିଥିଲି, ବିଜେଡ଼ିର ପ୍ରବକ୍ତା ମୋତେ କହିଲେ ଯେ ବିଜେପିର ପ୍ରବକ୍ତା ପରିହାସ କରୁଛନ୍ତି। ଆକ୍ଚୁଆଲି ମୁଁ ପରିହାସ କରୁନାହିଁ, କାରଣ ଜନତା ଜନାର୍ଦ୍ଦନ ତାଙ୍କର ମତକୁ ଆମେ ସମସ୍ତେ ନମ୍ରତାର ସହ ଗ୍ରହଣ କରିଛୁ ଏବଂ କରିବୁ ମଧ୍ୟ। ମୁଁ ପରିହାସ କରୁନାହିଁ। ଆମେ ଯେତେବେଳେ ଏଠି ନିର୍ବାଚନ ଲଢୁଛେ, ରାଜ୍ୟର ମୁଖିଆ କହୁଛନ୍ତି, ରାଜ୍ୟର ତାଙ୍କର ଶାସକ ଗୋଷ୍ଠୀର କର୍ମକର୍ତ୍ତା କହୁଛନ୍ତି ଯେ ଆମେ ବିକାଶ କରିଛୁ, 20 ବର୍ଷ ଭିତରେ ଆମେ ଅନେକ ବିକାଶ କରିଛୁ, ବିକାଶର ନମୁନା ଭୋଟରେ ପ୍ରତିଫଳିତ ହେଉଛି। ଯାହା ସେମାନେ କହିଛନ୍ତି ତାହା ମୁଁ ଆଉଥରେ ଦୋହରାଇଲି। ଏଠି ପରିହାସର ପ୍ରଶ୍ନ କୋଉଠି ଉଠୁଛି? ଦ୍ୱିତୀୟ କଥା ହେଲା, ବିକାଶ କଥା ଯେତେବେଳେ ଆମେ ଦେଖୁଛେ, ଆପଣ ଯେଉଁ କହିଲେ ଭୋଟର ବ୍ୟବଧାନ, ଆହୁରି ବି କେତେ ରାଉଣ୍ଡ ମଧ୍ୟ ବାକି ଅଛି, ପୁରା ସମ୍ପୂର୍ଣ୍ଣ ସରିନାହିଁ। କିନ୍ତୁ ଯେତେବେଳେ ଭୋଟର ବ୍ୟବଧାନ ଏତେ ଆସିଲାଣି, ଆମେ ଗୋଟେ ପ୍ରକାର ନିଶ୍ଚିନ୍ତ ହେଇଗଲୁଣୁ ଯେ ଶ୍ରୀମତୀ ରୀତା ସାହୁ ଜୟଯୁକ୍ତ ହେବେ। ସ୍ୱାଭାବିକ କଥା, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ
ତାମାନେ କଣ ଗତଥର ପ୍ରଦର୍ଶନ ଅପେକ୍ଷା ଆପଣ ଦେଖନ୍ତୁ ସମାନ କ୍ୟାଣ୍ଡିଡେଟ୍ ଦେଲେ ଏତେ ଅଧିକ 53,000। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କଣ ଆସୁଛି ସାମ୍ନାକୁ।
ନାଇଁ, ମୁଁ ଆପଣଙ୍କୁ ଶୁଣନ୍ତୁ, ଏଇଟା ଗୋଟେ ମୁଁ ପ୍ରଥମରୁ କହି ରଖେ, ଏଇଟା ଗୋଟେ ଉପନିର୍ବାଚନ ଥିଲା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ, ସେତେବେଳେ ଏଇ ପ୍ରାର୍ଥୀଙ୍କର ଭୋଟର ହାର କ'ଣ ଥିଲା, ଶେଷ ସମୟକୁ ଆମେ ଜାଣିଯିବା। ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ କହୁଛେ ଯେ ବିକାଶର କଥା, ମୁଁ ପୁଣି ଥରେ ଦୋହରାଉଛି ଯେ ବିଜେପୁରରେ ଯୋଉ ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ମୁଁ ଏ ଜିଲ୍ଲାର ଦାୟିତ୍ୱ ନେଉଛି, ମୁଁ ଏ ନିର୍ବାଚନରେ ଆଜି ମୁଁ ଏଠି ପ୍ରାର୍ଥୀ ହେଇଛି, ଆପଣମାନେ ମୋତେ ଜୟଯୁକ୍ତ କରନ୍ତୁ ଏବଂ ମୁଁ ଏ ଜାଗାରେ ଡେଭଲପମେଣ୍ଟ କାମ କରିବି। ତେଣୁ ଏଇ ଗୋଟିଏ ବା 2 ବର୍ଷ ଭିତରେ କ'ଣ ଏ ପ୍ରକାର ଡେଭଲପମେଣ୍ଟ କାମ ସେଠି ହେଇଛି, ସେଟା କେବଳ ବିଜେପୁରବାସୀ ହିଁ କହିପାରିବେ।
ଠିକ ଅଛି, ଯୋଉଠି ଡେଭଲପମେଣ୍ଟ କାମ ଆସୁଛି, ଆପଣ ଆଜ୍ଞା ଆଗରୁ ବି ସରକାରରେ ଥିଲେ, ଆପଣଙ୍କ ଏଗେନଷ୍ଟରେ ଆପଣଙ୍କର ବିରୋଧୀ ଦଳ ମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିଯୋଗ ଆମେ ଯଦି ଦେଖିବା, ବିଶେଷ ଭାବରେ କଳାଧନ ଫେରସ୍ତ, ବେକାରୀ ସମସ୍ୟା, ଦୁର୍ନୀତି କଥା, ଚାଷୀଙ୍କର କଥା, କେନ୍ଦ୍ରୀୟ ଅବହେଳା ସବୁ ଉଠା ହେଲା, ପୁଣି ବି ଆପଣ 8 ଲୋକସଭା ଜିତିଲେ। ଆପଣଙ୍କ ଲଜିକ ଯଦି କାମ ଦିଏ, ସମାନ ଲଜିକ ଏଥିରେ ବି କାମ ଦବ।
ଶୁଣନ୍ତୁ, ଆପଣଙ୍କର ଆମେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବହୁତ ଭୋଟ ପାଇଥିଲୁ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆମର ନିର୍ବାଚନ ହେଇଥିଲା, ଆମେ ପାଖାପାଖି 60,000 ପାଖାପାଖି ଭୋଟ ପାଇଥିଲୁ, ଯେତେବେଳେ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେଇଥିଲେ। ଗତ ନିର୍ବାଚନରେ ଆମେ 53,400 କେତେ ଭୋଟ ପାଇଥିଲୁ, ଧରନ୍ତୁ ପାଖାପାଖି 54,000 ପାଖାପାଖି ଭୋଟ। ତେଣୁ ଭୋଟର ବ୍ୟବଧାନ ବଢିବା ସ୍ୱାଭାବିକ କଥା, କିନ୍ତୁ ଏ କଥା ମଧ୍ୟ ମାନେ ଆମେ ଏକମତ।
ବ୍ୟବଧାନ ବଢିବା ସ୍ୱାଭାବିକ ଆଜ୍ଞା। ପଞ୍ଚାୟତ ନିର୍ବାଚନରେ ଯୋଉ ମ୍ୟାଜିକ ଆପଣ ଦେଖେଇଥିଲେ, ଆପଣ ଗୋଟେ ଆଶା ସଞ୍ଚାର କଲେ, ଲୋକଙ୍କ ମନରେ ବି ଆସିଲା ଯେ କି ହଁ, ଗୋଟେ ଆମେ ଆଗକୁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦେଖିପାରୁ। ସେଇ ଜିନିଷଟା ହେଇପାରିଲାନି ବୋଧହୁଏ।
ନାଇଁ, ଦେଖନ୍ତୁ,
କଂଗ୍ରେସର ଭୋଟ ଆପଣ ନଉଛନ୍ତି, କିନ୍ତୁ ବିଜେଡିର କଣ ହଉଛି?
ନାଇଁ, ଶୁଣନ୍ତୁ, ଆମର କହିବା କଥା ହଉଛି, ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନ ଯୋଉ ଲଢୁଥିଲା, ଏ ନିର୍ବାଚନ ଆମେ ସ୍ଥାନୀୟ ପ୍ରତିନିଧିତ୍ୱ ଉପରେ ଅଧିକା ଗୁରୁତ୍ୱ ଦେଇଥିଲୁ। ଆମର ସମସ୍ତ ନେତା ମନ୍ତ୍ରୀ ଯାଇକି ସେଠି ଡେରା ପକେଇ ନଥିଲେ। ଶାସକ ଦଳର ସମସ୍ତ କଥା ସେଠି ଯୋଉ ଶ୍ରେୟ ଦିଆଯାଇଥିଲା ସେ ନିର୍ବାଚନକୁ, ଆମେ ସମସ୍ତେ ବିଭିନ୍ନ ଜାଗାରେ ଦେଖିଥିଲେ ଏବଂ ଆମର ମଧ୍ୟ କୌଣସି ଅପରାଧିକ ତତ୍ତ୍ୱ ସେଠାରେ କାମ କରୁନଥିଲେ କି ଅପରାଧିକ ଚରାଭୂଇଁ ଆମେ ତାକୁ ତିଆରି କରୁନଥିଲୁ। ଭାରତୀୟ ଜନତା ପାର୍ଟି ଶାନ୍ତି ଶୃଙ୍ଖଳା ସହିତ ରାଜ୍ୟର ଶାନ୍ତି ଶୃଙ୍ଖଳା, ରାଜ୍ୟର ସ୍ୱାର୍ଥ ଏବଂ ଗଣତନ୍ତ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ବାଚନ ଲଢୁଥିଲା।
ଆଚ୍ଛା, ବିଜେପି ରାଜ୍ୟରେ ଆପଣ କହୁଛନ୍ତି ଆପଣ ଜାତୀୟ ଜିନିଷକୁ ପ୍ରସଙ୍ଗ କରିନାହାନ୍ତି।
ମୁଁ ଆପଣଙ୍କୁ ଆସୁଛି, ଶୁଣନ୍ତୁ, ବିକାଶ କଥା କହୁଛି, ଶୁଣନ୍ତୁ, ବିକାଶ କଥା ଶୁଣନ୍ତୁ, ରାଜ୍ୟର ବିକାଶ କଥା ଯୋଉ କହୁଛନ୍ତି ଆପଣ, ଗତକାଲି ଆପଣ ଦେଖନ୍ତୁ, 2 ଦିନ ତଳେ NCRB report ଆସିଛି ଯେ ଆମର ଏଠି ମହିଳାମାନଙ୍କର ସୁରକ୍ଷା କ୍ଷେତ୍ରରେ ଆମେ ସପ୍ତମ ସ୍ଥାନରେ ଅଛୁ।
ଠିକ ଅଛି, ଠିକ ଅଛି ମ୍ୟାଡାମ, ଗୋଟିଏ କଥା, 120 ପ୍ଲସ୍
ଆପଣ ଏଠି ଶୁଣନ୍ତୁ, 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 ଆପଣ ଏଠି ସରକାରୀ କର୍ମଚାରୀ ସ୍ମିତାରାଣୀ ସୁରକ୍ଷିତ ନୁହେଁ।
ଲୋକଙ୍କ ପାଖକୁ ଆପଣ ପହଞ୍ଚେଇ ପାରିଲେ କି ଆଜ୍ଞା? ଏନସିଆରବି ଡାଟା କିଛି ନୂଆ ନୁହେଁ। ଗତ ଥରର ଯଦି ଆପଣ ନଜର ପକେଇବେ, ହଁ,
ଏଠି ସରକାରୀ କର୍ମଚାରୀ ଡ୍ୟୁଟିରେ ଥିଲାବେଳେ ମଧ୍ୟ ସ୍ମିତାରାଣୀ ସୁରକ୍ଷିତ ହେଇପାରୁନାହାନ୍ତି। ଆଜି ରାଜ୍ୟ ରାଜନୀତିରେ ଚରମ ମାନେ ସୀମାରେ କଥା ପହଞ୍ଚି ସାରିଛି।
ଆପଣ କୁହନ୍ତୁ କନକ୍ଲୁଡ କଣ କଲେ?
କିନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ଆମେ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ମୁଖ୍ୟ ବିରୋଧୀ ଦଳର ଭୂମିକା ସବୁବେଳେ ଗ୍ରହଣ କରିଛି, ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ଅଛି, ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛି।
ଆପଣ ରାସ୍ତାକୁ ଓହ୍ଲେଇଲେ, ଗୋଟେ କନକ୍ଲୁଜନ ଆଣି ପାରିଲେ କି?
ଏ ଜାଗାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଭୋଟ ମାଗିଛି, ନିଶ୍ଚିତ ଭାବରେ ଭୋଟ ଆମେ ଭିକ୍ଷା କରିବା ପାଇଁ ଯାଇଛୁ। କିନ୍ତୁ ଯେତେବେଳେ ଏ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢିଲେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ